ଜୟ ଜଗନ୍ନାଥ ବନ୍ଧୁମାନେ, କେମିତି ଅଛନ୍ତି? ଆଜି ମୁଁ କହିବି ଆପଣମାନଙ୍କୁ ମେଷ ରାଶି ଉପରେ ଆସିବ ଭୟଙ୍କର ପରିସ୍ଥିତି। ଏହି ମେଷ ରାଶିର ଆସନ୍ତା ଆଜି ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଆସନ୍ତା 7 ଦିନ ଅର୍ଥାତ୍ ଆପଣଙ୍କର 12ରୁ 14 ତାରିଖ ଭିତର ପର୍ଯ୍ୟନ୍ତ ରହିବ ସାଂଘାତିକ ପରିସ୍ଥିତି। ଦିନ ହେଉ କି ରାତି ହେଉ, 7 ଦିନ 7 ରାତି ତାଙ୍କ ଉପରେ ମହାବିପଦ ଏବଂ ସଙ୍କଟ ଲାଗି ରହିବ। କିନ୍ତୁ ତା ସାଙ୍ଗରେ ଶନିଦେବଙ୍କର ମହାକୃପା ଦୃଷ୍ଟି ମଧ୍ୟ ରହିବ। ତେବେ ଏଇ ଯେଉଁ ସଙ୍କଟ କେଉଁ ବାଟରେ ଆସିବ, କେମିତି ଆସିବ, କେଉଁ ପ୍ରକାର ଆସିବ ଏବଂ କ'ଣ କ'ଣ ସଙ୍କଟ ସବୁ ରହିଛି, ମୁଁ ଆପଣଙ୍କୁ କହିବି, ତା'ର ପ୍ରତିକାର ମଧ୍ୟ କହିବି। ଆପଣ ଯଦି କରିନେଉଛନ୍ତି ତେବେ ଆପଣଙ୍କ ପାଇଁ ମଙ୍ଗଳ। ତେବେ ମେଷରାଶି, ଏଠି ମୁଁ ଆପଣଙ୍କୁ ଗୋଟେ ସାଧାରଣ କଥା କହିବାକୁ ଚାହେଁ। ଆପଣଙ୍କର ଶତ୍ରୁ କିଏ ହେବ? ଆପଣଙ୍କର ଘର ଲୋକ ହିଁ ଆପଣଙ୍କର ଶତ୍ରୁ ହେବ। ଆପଣ ଯେକୌଣସି କଷ୍ଟ କରିକି ଧନ ରୋଜଗାର କରିଛନ୍ତି, କଷ୍ଟ କରିକି ଉପାୟ କରିଛନ୍ତି, ସଞ୍ଚୟ କରିଛନ୍ତି ବା କୌଣସି ପ୍ରପର୍ଟି, ଜମି ବାଡ଼ି, ଘର କିଛି ବି କିଣୁଛନ୍ତି ବା କରିବା ପାଇଁ ଯାଉଛନ୍ତି, କାହାକୁ ବି କାନକୁ କାନ ଖବର ହେବାକୁ ଦିଅନ୍ତୁ ନାହିଁ ଯେ ପର୍ଯ୍ୟନ୍ତ ଆପଣ ସେଇ କାର୍ଯ୍ୟରେ ସଫଳତା ନ ପାଇଛନ୍ତି। ଆପଣ ଯାହାକୁ ନିଜର ଭାବୁଛନ୍ତି, ଏଇଠି ମୁଁ କହିବି, ବରଂ ଗୋଟେ ବାହାର ଲୋକକୁ କଥାକୁ ଆପଣ ବିଶ୍ୱାସ କରନ୍ତୁ, ଆପଣ ରକ୍ଷା ପାଇବାର ସୁଯୋଗ ରହିଛି। ଘରେ ଆପଣଙ୍କର ଖାସ୍ କରି ଭଉଣୀ ବା ଭାଇ ଏଇଭଳି କେହି ରହିଥିବେ, ଯାହା ସହିତ ଆପଣଙ୍କର ଠିକ୍ସେ ପଡ଼ୁନଥିବ ବା ଆପଣ ତା'ର ଗତିବିଧି ଦେଖି ଜାଣିଥିବେ, ଉପରେ ଆପଣଙ୍କୁ ସେ ହସି ଦିଅନ୍ତି, ପ୍ରଶଂସାର କଥା କହିଦିଅନ୍ତି। ଯେମିତିକି ଭାଇର ସ୍ତ୍ରୀ ଭାଉଜ ମଧ୍ୟ ହେଇପାରେ, ଭଉଣୀଙ୍କର ସ୍ୱାମୀ ଭିଣେଇ ମଧ୍ୟ ହେଇପାରନ୍ତି। ଏଇଭଳି ଯାହାକି ଭଉଣୀ ଦ୍ୱାରା ବା ଭାଇ ଦ୍ୱାରା ଆପଣ ପୀଡ଼ାର ଶିକାର ହେବେ। ଆପଣ ତାଙ୍କୁ ବହୁତ ଭଲ ପାଆନ୍ତି, ଭାବୁଥିବେ ସେ ଆପଣଙ୍କର ମଙ୍ଗଳ ଚିନ୍ତା କରୁଛନ୍ତି, ଆପଣଙ୍କୁ ଭଲ ପାଉଛନ୍ତି, ଆପଣଙ୍କର ଉପକାର କରୁଛନ୍ତି। ଦେଖନ୍ତୁ, ଭଉଣୀ ହେଇପାରେ ବା ଭିଣେଇ ହେଇପାରେ, ଭାଇ ହେଇପାରନ୍ତି ବା ଭାଉଜ ହେଇପାରନ୍ତି, ଏଇମାନଙ୍କ ଭିତରୁ ଯେମିତି ହେଲେ ଆପଣଙ୍କ କଷ୍ଟର କାରଣ ହେବେ। ଆପଣ ଯେଉଁ ଟଙ୍କା ପଇସା ରୋଜଗାର କରିଛନ୍ତି, ସହଜରେ କେବେ ବି କାଗଜପତ୍ର ଦସ୍ତଖତ କରନ୍ତୁ ନାହିଁ। ସେମାନଙ୍କ ଉପରେ ବିଶ୍ୱାସ କରିକି ଟଙ୍କା ଦିଅନ୍ତୁ ନାହିଁ। ସେମାନଙ୍କ ହାତକୁ ନିଜର ଦଲିଲ ବା କୌଣସି ଆସବାବପତ୍ର, କୌଣସି ବ୍ୟବସାୟର ଡୋର ତାଙ୍କ ହାତକୁ ଦିଅନ୍ତୁ ନାହିଁ, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ସିଏ ବହୁତ ଦିନ ହେଲା ମିଠା କଥା କହିକି ଆପଣଙ୍କ ସାଙ୍ଗରେ ରହିଛନ୍ତି। ଆପଣ ଦେବା ପରେ ଆପଣଙ୍କ ଜିନିଷଟାକୁ ସିଏ ମାଡ଼ି ବସିବେ, ଆପଣ ବହୁତ କଷ୍ଟରେ ମଧ୍ୟ ତାଙ୍କଠୁ ଛଡ଼େଇ ପାରିବେ ନାହିଁ। ତା ଛଡ଼ା ଏଇ ସମୟରେ ଯେଉଁ ଲୋକକୁ ଆପଣ, ବହୁତ ଲୋକ ବର୍ତ୍ତମାନ ଦେଖନ୍ତୁ, ଏଇ 8-10 ଦିନ ଭିତରେ ଆପଣଙ୍କୁ ବହୁତ ଲୋକ ଟଙ୍କା ମାଗିବେ, ସାହାଯ୍ୟ ମାଗିବେ ଏବଂ ସୁଝି ଦେବାର ପ୍ରତିଶ୍ରୁତି ଦେବେ। ଦୟାକରିକି ସେମାନଙ୍କୁ ଟଙ୍କା ପଇସା କିଛି ବି ଦିଅନ୍ତୁ ନାହିଁ, ନଚେତ ସେ ଟଙ୍କା ତ ଫସିବ, ମାନସିକ ଚିନ୍ତା ନେବେ, ଦୁଶ୍ଚିନ୍ତାରେ ଘାଣ୍ଟି ହେବେ ଏବଂ ତାହା ପାଇବା ମଧ୍ୟ କଷ୍ଟ ହେବ। ଦେଖନ୍ତୁ, ଶନିଦେବ ଆପଣଙ୍କର ଶନି ସାଢ଼େ ସାତି ଚାଲିଛି, କିନ୍ତୁ ଏବେଠୁ ଆପଣଙ୍କର 8-10 ଦିନ ଏବଂ ତା ଆଗକୁ ମଧ୍ୟ ଶନିଙ୍କର କୃପା ଆପଣଙ୍କ ଉପରେ ଭଲ ହେଇଯାଉଛି। ଶନି ଯାହାକୁ ଭଲ କୃପା କରନ୍ତି, ତାଙ୍କ ଜୀବନରେ କିଛି ଉନ୍ନତିର ବାଟ ଆସେ। ଆପଣ ଭଲ ଚାକିରି କରିପାରନ୍ତି, ଚାକିରିରେ ପ୍ରମୋସନ୍ ହେଇପାରେ। ଭଲ ଜାଗାରେ ଆପଣ ବ୍ୟବସାୟ ଯଦି କରୁଛନ୍ତି, ନୂଆ ବ୍ୟବସାୟ ଆପଣ ଜଏଣ୍ଟ କରିପାରନ୍ତି ବା ଗୋଟେ ଯଦି ବ୍ୟବସାୟ କରିବାକୁ ଚେଷ୍ଟା କରୁଥିଲେ ମଧ୍ୟ କରିପାରନ୍ତି। ଭଲ ଉନ୍ନତି ଆସିବ। ଆପଣ ନିଶ୍ଚିନ୍ତ କୌଣସି ନୂଆ ବ୍ୟବସାୟ କରିବେ, ଜମି ଜମା କିଣିବେ, ଘର ବାଡ଼ି କିଣିବେ, ଏଇସବୁଥିରେ ଆପଣ ପ୍ଲାନିଂ କରିବେ। ସେଥିରେ ବାକି କାହାକୁ ଅଂଶୀଦାର କରନ୍ତୁ ନାହିଁ। ଯଦି କରୁଛନ୍ତି, ଡକୁମେଣ୍ଟ କାଗଜପତ୍ର ପୁରା କ୍ଲିଅର୍ କରିକି ଲେଖାପଢ଼ା କରି କରନ୍ତୁ, ନଚେତ୍ ସମ୍ପତ୍ତି କଷ୍ଟ କରି କରିବେ, ସେ ଅନ୍ୟ ହାତକୁ ଯିବ। ତେଣୁ ଏହା କେବଳ ପରିବାର ଲୋକମାନେ ଧୋକା ହିଁ ଦେବେ। ତେବେ ଭାବନ୍ତୁ, ବାହାର ଲୋକ କେବେ ଆମ କଷ୍ଟର କାରଣ ହୁଅନ୍ତିନି ଆଜ୍ଞା। ସବୁବେଳେ କଷ୍ଟ ସିଏ ଦିଏ ଯାହା ପାଖରେ ଆମର ଦୁର୍ବଳତା ଥାଏ। ଆପଣ ମୋ ଭାଇ ତ, ମୋ ଭାଇର ଏମିତି ଏମିତି ମୁଁ ସାହାଯ୍ୟ କରିବି କହିକି ଆଗେଇ ଯିବେ, ତାପରେ ଫସିଯିବେ। ମୋ ଭଉଣୀ ତ, ମୋ ଭଉଣୀର ମୁଁ ଏମିତି ସାହାଯ୍ୟ କରିବି ସବୁ କହିକି ଆଗେଇ ଯିବେ, ତାପରେ ଫସିଯିବେ। ତେଣୁ ଏସବୁଥିରୁ ଦୟା କରିକିରି ଆପଣ ସାବଧାନ ଅବଲମ୍ବନ କରନ୍ତୁ, ତାହେଲେ ଆପଣ ସମ୍ପର୍କ ବି ଠିକ୍ ରହିବ, କାଗଜପତ୍ର ବି ଆପଣଙ୍କ ହାତରେ ରହିବ, ଟଙ୍କା ଗଲେ ବି ଫେରସ୍ତ ପାଇବେ, ସବୁ ଜିନିଷର ସୁବିଧା। ନଚେତ୍ ବହୁତ ହନ୍ତସନ୍ତ ହେବେ, ଏଇଟା ଗ୍ୟାରେଣ୍ଟି। ଦ୍ୱିତୀୟ ଶତ୍ରୁ କ'ଣ ଆପଣଙ୍କ ଜୀବନ ଉପରେ? ଯେତେବେଳେ ଦେଖନ୍ତୁ, ଶନିଦେବ ଯେତେବେଳେ କୃପା କରନ୍ତି, ରାହୁଙ୍କର ଶନିଙ୍କ ସହିତ ପଡ଼େନି। କୁହନ୍ତି ତିନି ଜଣ ଗୋଟେ, ଶନି, ରାହୁ, କେତୁ, ତାଙ୍କୁ ଗୋଟେ ଗ୍ରୁପ୍ର ଧରାଯାଏ, କିନ୍ତୁ ପ୍ରକୃତରେ ଶନିଙ୍କ ରଙ୍ଗ ଯାହା, ରାହୁଙ୍କ ରଙ୍ଗ ସେଇଆ। ପ୍ରାୟ ଚିହ୍ନି ପାରନ୍ତିନି କିଏ ଶନି କିଏ ରାହୁ। ଶନି ଯାହାକୁ ଭଲ ପାଆନ୍ତି, କୃପା ଦୃଷ୍ଟି କରନ୍ତି, ରାହୁ ସବୁବେଳେ ଛନ୍ଦ କପଟ କରି ତାଙ୍କୁ ଅସୁବିଧାରେ ପକାଇଦେବା ପାଇଁ ଚେଷ୍ଟା କରନ୍ତି।
ଯେହେତୁ ଆପଣଙ୍କର ଶନିଙ୍କର କୃପା ଦୃଷ୍ଟି ଆସିବାକୁ ଯାଉଛି, ଆପଣଙ୍କ ପରିବାର, ଖାସ୍ କରିକି ଆପଣଙ୍କ ଆଖପାଖରେ ଯିଏ ଅଛନ୍ତି, ତାଙ୍କ ଭିତରେ ରାହୁ ଆକ୍ଟିଭେଟ୍ ହେଇଯିବେ, ମାନେ ରାହୁ ପଶିଯିବେ ଏବଂ ବଢ଼ିଯିବେ। ଯେଉଁ ଲୋକକୁ ଆପଣ ଭଲ ପାଉଥିଲେ, ଯେଉଁ ଲୋକ ଆପଣଙ୍କୁ ଭଲ ପାଉଥିଲେ, ସେ ଆପଣଙ୍କୁ ଈର୍ଷା କରିବେ, ଆପଣଙ୍କୁ ବାଦ ହିଂସା କରିବେ, ଆପଣଙ୍କର ଗୋଡ଼ ଭିଡ଼ିବାକୁ ଚେଷ୍ଟା କରିବେ। ତେଣୁ ସେଥିରୁ ସାବଧାନ ଆପଣ ରୁହନ୍ତୁ। ତୃତୀୟ କଥା, ଆପଣଙ୍କର ଆକ୍ସିଡେଣ୍ଟ ଯୋଗ ରହିଛି ଏଇ 8-10 ଦିନ ଭିତରେ, ତେଣୁକରି ଖୁବ୍ ସାବଧାନ ରୁହନ୍ତୁ। ସମସ୍ତଙ୍କର ନୁହେଁ, ମେଷ ରାଶିରେ ଯାହାର ରାହୁ, ଶନି, କେତୁ ଏଇଭଳି ତିର୍ଯ୍ୟକରେ ରହିଥିବେ, ତ୍ରିକୋଣ କରିକି ରହିଥିବେ ବା ନୀଚ ଦୃଷ୍ଟିରେ ଦେଖୁଥିବେ, ଯଦି 100 ଜଣ ମେଷ ରାଶି ହୁଅନ୍ତି ନା, ସେଥିରୁ 20 ଜଣଙ୍କର ଏଇଭଳିଆ ପ୍ରଭାବ ଦୁର୍ଘଟଣା ଘଟିବ। ସେଥିପାଇଁ ଇଲେକ୍ଟ୍ରିକ୍ ଜିନିଷ ଦେଖି ଶିଖି ବ୍ୟବହାର କରନ୍ତୁ ଏବଂ ସାବଧାନୀ ଅବଲମ୍ବନ କରନ୍ତୁ। ଦ୍ୱିତୀୟ କଥା ହେଉଛି, ଘଡ଼ଘଡ଼ି ବିଜୁଳି ସମୟରେ ବାହାରକୁ ଯାଆନ୍ତୁ ନାହିଁ। ତୃତୀୟ କଥା ହେଉଛି, ପାଣିଠାରୁ ଦୂରେଇ ରୁହନ୍ତୁ। ସଫିସିଏଣ୍ଟ ପହଁରା ଭଲ ମନ୍ଦ ଯଦି ନ ଜାଣିଛନ୍ତି, କେବେ କୂଅ, ପୋଖରୀ, ନଈ ଏସବୁ ପାଖରୁ ଦୂରେଇ ରୁହନ୍ତୁ, ପଶନ୍ତୁ ନାହିଁ। ଜାଣିଥିଲେ ମଧ୍ୟ ଦୂରେଇକି ରୁହନ୍ତୁ। ପାଣିର ଜଳ ବୁଡ଼ିବା ଯୋଗ ମଧ୍ୟ ବହୁତ ମାତ୍ରାରେ ରହୁଛି। ଚତୁର୍ଥ କଥା, ପୋଲିସ କେସ୍ରେ ଫସିବାର ସମ୍ଭାବନା ରହୁଛି, ଖାସ୍ କରି ଆପଣଙ୍କ ସନ୍ତାନମାନଙ୍କ ଯୋଗୁଁ। ସନ୍ତାନମାନେ କିଛି ଭୁଲ ଭଟକା ବାଟଘାଟରେ କାହା ସହିତ କିଛି କରିଦେବେ, ଯାହାଦ୍ୱାରା ପୋଲିସ କେସ୍ ହେଇପାରେ ବା ଆପଣଙ୍କର ମଧ୍ୟ ଶତ୍ରୁମାନେ ଲାଗିକି ମାଲି ମକଦ୍ଦମା କୌଣସି କେସ୍ରେ ଆପଣଙ୍କୁ ଘୋଷାଡ଼ି ଦେଇପାରନ୍ତି। ସମ୍ଭାବନା ବହୁତ ମାତ୍ରାରେ ରହିଛି, ଦୟାକରି ଏଥିରୁ ଦୂରେଇକି ରୁହନ୍ତୁ। ତୃତୀୟ କଥା ହେଉଛି, ଆପଣ ଯେଉଁଠି କାମ କରୁଛନ୍ତି, ନିଜର ବ୍ୟବସାୟ କ୍ଷେତ୍ର ବା ଅଫିସ୍, ସେଠି ମଧ୍ୟ ଆପଣଙ୍କର ସହକର୍ମୀମାନେ, ବ୍ୟବସାୟ ହେଉ ବା ଚାକିରି ହେଉ, ଏ ଲୋକ ଏତେ ଉନ୍ନତି କରିଗଲା, ଏ ଲୋକ ସବୁ କରିପାରୁଛି, ମୁଁ କିଛି କରିପାରୁନି, ଏ ଲୋକର ପାୱାର ବହୁତ, ଏ ଲୋକର ଦବଦବା ବହୁତ, ଯେଉଁଠି ଯାହା କହୁଛି ସେଇଆ ଚ୍ୟାଲେଞ୍ଜ ଦେଇ କରୁଛି, ଆକୁ କେମିତି ମୁଁ ତଳକୁ ଘୋଷାଡ଼ି ଦେବି, ଏଇଭଳି ଭାବନା ରଖିକି ଆପଣଙ୍କୁ ହଇରାଣ କରିବାକୁ ବହୁତ ମାତ୍ରାରେ ଚେଷ୍ଟା କରାଯିବ। ପ୍ରମୋସନ୍ କ୍ଷେତ୍ରରେ ବାଧା ଆସିବା ପାଇଁ ଚେଷ୍ଟା କରାଯିବ। ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ବ୍ୟବସାୟୀକୁ ବର୍ବାଦ କରିବାକୁ ଚେଷ୍ଟା କରାଯିବ। ଆପଣଙ୍କ ଲାଭ ନେଇକି ଅନ୍ୟମାନଙ୍କୁ ଦେବା ପାଇଁ ମଧ୍ୟ ଚେଷ୍ଟା କରାଯିବ। କିନ୍ତୁ ଏଇଠି ମୁଁ ଗୋଟେ ଛୋଟ କଥା ଆପଣଙ୍କୁ କହୁଛି, ଶନିଦେବଙ୍କର କୃପା ଯେହେତୁ ଆପଣଙ୍କ ଉପରେ କୃପା ଦୃଷ୍ଟି ବର୍ତ୍ତମାନ ହେଇସାରିଛି, ଆପଣଙ୍କର କେହି ମାନେ ଗୋଟେ ଯେଉଁ କୁହନ୍ତି ବାଲ ବାଙ୍କା କରିପାରିବେ ନାହିଁ। ଆପଣଙ୍କର ସେମାନେ ଯେଉଁମାନେ ଆପଣଙ୍କୁ ହୀନ ଦୃଷ୍ଟିରେ ଦେଖିଛନ୍ତି, ଯେଉଁମାନେ ଆପଣଙ୍କ ଅସୁବିଧା ସମୟରେ ଆପଣଙ୍କୁ କୂଅରେ ବେଙ୍ଗ ପଡ଼ିଲେ ଟେକା ମାରିବା ଭଳି କରିଛନ୍ତି, ଯେଉଁମାନେ ଆପଣଙ୍କୁ ବର୍ବାଦ କରିକି ବଦନାମ କରିଦେବା ପାଇଁ ଚେଷ୍ଟା କରିଛନ୍ତି, କେଉଁଠି ନା କେଉଁଠି ତାଙ୍କୁ ଆପଣ ଦଣ୍ଡ ନ ଦିଅନ୍ତୁ ପଛେ, ଶନିଦେବଙ୍କର କୃପା ଦୃଷ୍ଟି ଯେହେତୁ ଆପଣଙ୍କ ଉପରେ ପଡ଼ିଛି, ଆପଣଙ୍କ ଉପରେ ଯେଉଁମାନେ ଛନ୍ଦ କପଟ ହଇରାଣ କରିଛନ୍ତି, ଆପଣ ତାଙ୍କର କିଛି କ୍ଷତି କରିପାରିନାହାନ୍ତି ଭାବିକି ବି ତାଙ୍କୁ ପାଲଟା ଜବାବ ଦେଇପାରିନାହାନ୍ତି, କିନ୍ତୁ ବହୁ ମନ ଦୁଃଖରେ ସହିଯାଇଛନ୍ତି। ହଉ, ମୋର ତ ପରିସ୍ଥିତି ଖରାପ, ସେମାନେ ଏମିତି କରିଛନ୍ତି, କ'ଣ କରିବି, ସମୟ ପଡ଼ିଛି, ସହିବାକୁ ପଡ଼ିବ ଭାବିକି ସହିଯାଇଛନ୍ତି। ଦେଖନ୍ତୁ, ଆପଣ ନୁହଁ, ନିଜେ ଶନିଦେବ ସେମାନଙ୍କ କର୍ମର ହିସାବ କରି ତାଙ୍କୁ ଦଣ୍ଡ ମିଳିବ। ଆପଣ ଆଖିରେ ଦେଖିବେ ଯେଉଁମାନେ ଆପଣଙ୍କୁ କଲବଲ କରିଥିଲେ କେମିତି ଜଣେ ଜଣେ ହେଇକି କଲବଲ ହେଉଛନ୍ତି। ଏଇଟା ଆପଣଙ୍କ ପାଇଁ ଖୁସି ଖବର। ଆପଣଙ୍କ ଶତ୍ରୁ କଲବଲ ହେବେ ଏବଂ ବିଭିନ୍ନ ସମସ୍ୟାରେ ପଡ଼ିବେ। ଆପଣଙ୍କୁ ଟାଣିବାକୁ ଚାହିଁଥିଲେ ନା, ଆପଣ ସୁରୁଖୁରୁରେ ବାହାରି ଯିବେ, ସେଇମାନେ ସବୁ ପଡ଼ିକି ଆପଣଙ୍କର ଗୋଡ଼ ହାତ ଧରିବେ, ଆପଣଙ୍କ ପାଖରେ ମୁଣ୍ଡ ନୁଇଁବେ। ଏଇଟା ଆପଣଙ୍କ ପାଇଁ ଭଲ। ବାକି ଯେଉଁ ଇଲେକ୍ଟ୍ରିକ୍, ପାଣି, ଗାଡ଼ି ଚଲେଇବାର ଆକ୍ସିଡେଣ୍ଟାଲ ବା ବିଜୁଳି, ଏଇସବୁ ଜିନିଷରୁ ଟିକେ ସାବଧାନୀ ଆପଣ ନିଶ୍ଚିନ୍ତ ରଖନ୍ତୁ। କିଛି ନା କିଛି ଛୋଟକାଟିଆ ବିପଦରେ ଆସିବାର ଅଛି, ତେବେ ସାବଧାନ ରହିବାଟା ଭଲ। ଏବଂ ଅଫିସ୍ କାର୍ଯ୍ୟକ୍ଷେତ୍ରରେ ନୂଆ ଶତ୍ରୁ କିଛି ଯିଏ ଆପଣଙ୍କର ଈର୍ଷା କରିବେ, ଉନ୍ନତି ସହିପାରିବେନି, ଟୁପୁର ଟାପୁର ହେବେ। ଆପଣ ସେଇଟାକୁ ମନରେ ଧରନ୍ତୁନି, ଭାବନ୍ତୁ ହାତୀ ଚାଲିଲା ବେଳେ କୁକୁର ଭୁକନ୍ତି, ଏଇ ଜିନିଷ ଭାବି ଭୁଲିଯାଆନ୍ତୁ। ତେବେ ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଆପଣଙ୍କ ପାଇଁ ଆଣିଛି, କେବଳ ମୋର ଉଦ୍ଦେଶ୍ୟ ଆପଣମାନେ ଆପଣଙ୍କ ବିଷୟରେ ଜାଣନ୍ତୁ, ଡରେଇବା ମୋର ଉଦ୍ଦେଶ୍ୟ ନୁହଁ। ଆପଣମାନେ ଜାଣନ୍ତୁ, ସାବଧାନ ହୁଅନ୍ତୁ, ଖୁସିରେ ରୁହନ୍ତୁ, ମୋ ପିଲା ପରିବାରକୁ ଆଶୀର୍ବାଦ କରନ୍ତୁ, ଭଗବାନଙ୍କୁ ଡାକି ନିଜ ପାଇଁ ଆଶୀର୍ବାଦ ନିଅନ୍ତୁ, ଖୁବ୍ ଖୁସିରେ ରୁହନ୍ତୁ। ତେବେ ବନ୍ଧୁମାନେ, ଏଇଠି ପ୍ରତିକାରଟିଏ କହୁଛି। ହନୁମାନ ମନ୍ଦିରକୁ ଗୋଟେ କଳା ସୂତା ନେଇକି ଯାଆନ୍ତୁ ବେକରେ ପକାଇବା ଭଳି। ତାକୁ କ'ଣ କରିବେ, ଭାଇନାଙ୍କୁ ଦେଇକି ନିଜର ନାଁ ଗୋତ୍ର କହିକି ଭଲରେ ପ୍ରଭୁଙ୍କ ପାଖେ ସମର୍ପଣ କରିଦିଅନ୍ତୁ। ସେ ଫିତାରେ ହନୁମାନଙ୍କ ସିନ୍ଦୁର ଟିକେ ବୋଳି ଦିଅନ୍ତୁ ଏବଂ ହେ ପ୍ରଭୁ ହନୁମାନ, ମୃତ୍ୟୁଞ୍ଜୟ ମହାକାଳ ସ୍ୱରୂପ ହେଇକି ମୋତେ ରକ୍ଷା କର, ମୋ ପରିବାରକୁ ରକ୍ଷା କର କହିକି ବେକରେ ପକାନ୍ତୁ। ଆପଣଙ୍କୁ ସବୁ ପ୍ରକାର ସୁରକ୍ଷା ମିଳିବ, ଶନିଗ୍ରହ ପ୍ରଭାବରୁ ମୁକ୍ତି ମିଳିବ, ରାହୁକେତୁ ପ୍ରଭାବରୁ ମୁକ୍ତି ମିଳିବ, ଗ୍ରହ ଦଶାରୁ ମଧ୍ୟ ମୁକ୍ତି ମିଳିବ।
ଆଶା କରୁଛି ଯେବେ ଆପଣଙ୍କୁ ସବୁ ଠିକ୍ ଲାଗୁଛି, କଳା ଫିତା ଯଦି ପକାଇବାକୁ ଇଚ୍ଛା ହେଉନି, ନିହାତି ତ ଏବେ ଆପଣ 21 ଦିନ, 43 ଦିନ ପକାନ୍ତୁ। ତାପରେ ତାକୁ ଜଳରେ ବିସର୍ଜନ କରିଦିଅନ୍ତୁ ବା ଟିକେ ମାଟି ଆଡ଼େଇକି ଗଛ ତଳେ ପୋତି ଦିଅନ୍ତୁ। ନାହିଁ ଯଦି ଆପଣ ସବୁବେଳେ ପକାଇବେ, କିଛି ଅସୁବିଧା ନାହିଁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋର ଆପଏଣ୍ଟମେଣ୍ଟ ନେବା ପାଇଁ ଫୋନ୍ ନମ୍ବର ଅଛି, କଣ୍ଟାକ୍ଟ କରି ମୋର ଆପଏଣ୍ଟମେଣ୍ଟ
ନେଇପାରିବେ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।